ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଏତେ ଖୁସି କାହିଁକି? କାହିଁକି ନା ଶାଗ ଭିତରେ ମୋର ସବୁଠୁ ବେଶୀ ଫେଭରେଟ୍ ହେଲା ସଜନା ଶାଗ। ଆଉ ମୋତେ ସଜନା ଶାଗ ମୁଗ ଦେଇକିନା ଖରଡ଼ିଲେ ବହୁତ ବଢ଼ିଆ ଲାଗେ। ତ ଡୁଗୁ ଆଜି ସଜନା ଶାଗ ନେଇକି ଆସିଥିଲେ। ତ ମୋର ଆଜି ବହୁତ ଇଚ୍ଛା ଅଛି କି ମୁଁ ଆଜି ସଜନା ଶାଗ ମୁଗ ପକାଇକିନା ସଜନା ଶାଗ ଖରଡ଼ା କରିବି। ତ ଚାଲନ୍ତୁ, ଆଜି ଡେରି ନକରି ମୁଁ ଆପଣମାନଙ୍କ ସହିତ ଏଇ ସୁନ୍ଦର ରେସିପିଟା ସେୟାର କରିବି। କାହିଁକିନା ଗାଁରେ ତ ଏସବୁ ମିଳିଯାଏ, ବାକି ବାହାରେ ମିଳିବା ମୁସ୍କିଲ। ତ ଯଦି ସେମିତି ଗୋଟେ ସୁଯୋଗ ଆସିଛି, ତ ତା'ର କାହିଁକି ଆମେ ଫାଇଦା ନ ଉଠେଇବା? ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ମୋର ରେସିପି ଭଲ ଲାଗିଲା, ତାହେଲେ ନିହାତି ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେଉଁଥିରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିବା ଆଜିର ଲଞ୍ଚ। ଆଉ ଯେହେତୁ ଆଜି ଗୁରୁବାର ଅଛି, ତ ଦେଖିବା କ'ଣ ଗୋଟେ ସାତ୍ୱିକ ଭୋଜନ ଆଜି କରିବା। ତ ଫାଷ୍ଟ ଚାଲନ୍ତୁ ଶାଗ ମୁଗ ଖରଡ଼ା କରିବା, ତାପରେ ଯାଇକି ଯାହା। ବହୁତ ଏକ୍ସାଇଟେଡ଼ ମୁଁ ଅଛି। ତ ଚାଲନ୍ତୁ ଫାଷ୍ଟ ଶାଗ ମୁଗ ଖରଡ଼ା କରିବା। ଶାଗ ମୁଗ ଖରଡ଼ା ପାଇଁ ମୁଁ ଫାଷ୍ଟ ଦେଖନ୍ତୁ ମୁଗ ଜାଇ ନେଇଛି। ଆପଣ ଶାଗର କ୍ୱାଣ୍ଟିଟି ଆଉ ଲୋକ ହିସାବରେ ଆପଣ ଜାଇ ଆଡ଼୍ ନେବେ। ତ ମୁଁ ଆମ ଦୁଇ ଜଣଙ୍କ ପାଇଁ ଯେତିକି କ୍ୱାଣ୍ଟିଟି ଦରକାର ସେତିକି ହିଁ ନେଇଥିଲି। ତ ମୁଁ ଫାଷ୍ଟ ମୁଗ ଜାଇକୁ ଟିକେ ଭାଜି ନେବି। ତ ଫାଷ୍ଟ ମୁଁ ଗୋଟେ ପ୍ୟାନ୍ ଗରମ କରିଥିଲି, ସେଥିରେ ମୁଗ ଜାଇ ଆଡ଼୍ କରିଦେଲି। ତାପରେ ତାକୁ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବି। ବେଶୀ ଟାଇମ୍ ଆପଣ ମୁଗ ଜାଇକି ଭାଜିବେନି କି ତାକୁ ତତେଇ ଦେବେନି, ନହେଲେ ସେଇଟା କ'ଣ ହେବ ନା ଡାଲିର ଟେଷ୍ଟ ପୁରା ଖରାପ କରିଦେବ। ତ ଦେଖନ୍ତୁ, ମୋର ଏଇଟା ବ୍ରାଉନ୍ କଲର୍ ହେବା ଯାଏଁ ମୁଁ ତାକୁ ବଢ଼ିଆ ସେ ଭାଜି ନେଲି। ତ ଫାଷ୍ଟ ଆମେ କ'ଣ କରିବା ନା ଶାଗ ମୁଗ ଖରଡ଼ା ପାଇଁ ଡାଲି ପ୍ରିପେୟାର କରିବା। ତ ଡାଲି ପାଇଁ ଦେଖନ୍ତୁ, ମୁଁ ଏଠି ଲୁଣ ଆଉ ହଳଦୀ ଗୁଣ୍ଡ ପାଣି ଦେଇକି ଡାଲିଟାକୁ ବସେଇଦେଲି। ଏଠି ମୁଁ ସଜନା ଶାଗକୁ ବଢ଼ିଆ ସେ ଧୋଇକିନା ରଖିଦେଇଛି। ସଜନା ଶାଗ ଏତେ ବଢ଼ିଆ ଛନଛନ ହେଇଥିଲା ନା, ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ତାପରେ ଏଇଟା ଭାତଟା ଆମର ହେଇଗଲା। ଯେହେତୁ ଆଜି ଗୁରୁବାର ଅଛି ଆଉ ସାତ୍ୱିକ ଭୋଜନ ହେବ ବୋଲି ମୁଁ କହିଛି, ତ ସେଇ ହିସାବରେ ମୁଁ ରୋଷେଇ କରିଛି। ତ ଏଇଟା ଡାଲିଟା ହେଇସାରିଲା ପରେ ମୁଁ ଟିକେ ତାକୁ ଗୋଟେ ଘୋଟି ନେଉଛି। ମୋ ପାଖରେ ଯେମିତିକି ମାନେ ଡାଲି ଘୋଟିବା ପାଇଁ ନାହିଁ, ଏଇଟା ଯେଉଁଟା ପଟାଟୋ ମେସ୍ ଥିଲା, ମୁଁ ସେଇଥିରେ ହିଁ ଡାଲିଟାକୁ ବଢ଼ିଆ ସେ ଘୋଟି ନେଉଛି। ଆପଣ ବାହାରେ ଦେଖିବେ, ପାଣି ବେଶୀ ପାଣି ରଖିବେନି ଶାଗ ମୁଗ ଖରଡ଼ା ପାଇଁ, ଦେଖିକିନା ଆପଣମାନେ ପାଣି ଆଡ଼୍ କରିବେ। ତାପରେ ୟାକୁ ଆମେ ତଡ଼କା ଲଗାଇବା। ତ ମୁଁ ଏଠି ନେଇଥିଲି କଡ଼େଇ ନେଲି, ସେଥିରେ ତେଲ ଗରମ କରିଦେଲି। ତାପରେ ଜିରା ଆଉ ସୋରିଷ ମୁଁ ଆଡ଼୍ କଲି। ଜିରା ସୋରିଷ ଆଡ଼୍ କଲା ପରେ ସେଥିରେ ମୁଁ ଆଡ଼୍ କରିଥିଲି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଆଡ଼୍ କରିକି ମୁଁ ଏଠି ଡାଇରେକ୍ଟ ଡାଲିକୁ ଆଡ଼୍ କରିଦେଲି। ତ ଡାଲିକୁ ଆମେ ଗୋଟେ ବଏଲ୍ ଆସିବା ଯାଏଁ ତାକୁ ଆମେ ଫୁଟେଇବା। ଗୋଟେ ବଏଲ୍ ଆସି ସାରିଲା ପରେ ଆମେ ସେଥିରେ ଆଡ଼୍ କରିବା ଶାଗ। ତ ଶାଗକୁ ବି ଆମେ ବେଶୀ ଟାଇମ୍ ସିଝେଇବାନି, ଦେଖିକିନା ଆମେ ତାକୁ କୁକ୍ କରିବା। ବେଶୀ ଟାଇମ୍ ସିଝେଇ ଦେଲେ ଭଲ ଲାଗିବନି। ତ ଶାଗ ସବୁକୁ ଏଠି ଆଡ଼୍ କରିଦେ। ଏଇ ଟାଇମ୍ରେ ଆପଣମାନେ ଲୁଣଟା ବି ଚେକ୍ କରିନେବେ। ଯଦି ଆପଣଙ୍କର ଲୁଣ ଆଉ ପଡ଼ିବାର ଥିବ, ଏଇ ଟାଇମ୍ରେ ହିଁ ଆଡ଼୍ କରିଦେବେ। ଆଉ ତାକୁ ବି ଶାଗକୁ ହାର୍ଡ଼ଲି ଆପଣ 3ରୁ 5 ମିନିଟ୍ ଖଣ୍ଡେ ଆପଣଙ୍କର ହେଲେ ହେଇଯିବ। ବେଶୀ ଟାଇମ୍ ତାକୁ ମାନେ ସିଝେଇବା ଦରକାର ନାହିଁ। ତ ଫାଇନାଲି ଦେଖନ୍ତୁ, ଏଠି ଆମର ଶାଗ ରେଡ଼ି ହେଇଯାଇଛି। ତ ଶାଗ ମୁଗ ଖରଡ଼ା ରେଡ଼ି ହେଇସାରିଲା ପରେ ମୁଁ ଏଠି ଟିକେ ଆଜି ୟାଙ୍କ ପାଇଁ ଦହି ବୁନ୍ଦିଆ ବନାଉଥିଲି। ଘରେ ଯେହେତୁ ମୁଁ ବୁନ୍ଦିଆ ବନେଇଥିଲି, ତ ୟାଙ୍କର ବହୁତ ଇଚ୍ଛା ଥିଲା ଦହି ବୁନ୍ଦି ଖାଇବା ପାଇଁ। ତ ମୁଁ ସେଥିରେ ହାଲକା ଟିକେ ଲୁଣ ଆଉ ଟିକେ ଜିରା ପାଉଡ଼ର ହିଁ ଆଡ଼୍ କରିଥିଲି, ବାକି ଆଉ କିଛି ବି ନାହିଁ। ହାଲକା ଟିକେ ଲୁଣ ଜିରା ଆଡ଼୍ କରିକି ସେଥିରେ ମୁଁ ବଢ଼ିଆ ସେ ତାକୁ ଆକୁ ଫେଣ୍ଟି ଦେଇଥିଲି, ଯେମିତିକି ବଢ଼ିଆ ଗୋଟେ ଆସିବ ଭାରି ଗୋଟେ କ୍ରିମି ଟାଇପ୍ର। ତ ତାପରେ ମୁଁ ସେଥିରେ ବୁନ୍ଦିଆ ଆଡ଼୍ କରିଦେଇଥିଲି। ତ ସିଏ ତ ଖାଇ କହୁଥିଲେ ବଢ଼ିଆ ଲାଗୁଥିଲା। ଆଉ ଦହିଟାକୁ ଆପଣ ଯେତେବେଳେ ଫେଣ୍ଟି ନେବେ ନା, ଦେଖିବେ ତା'ର ଫ୍ଲେଭରଟା ଆହୁରି ବଢ଼ିଯିବ, କାହିଁକିନା ସେଟା ଟିକେ କ୍ରିମି କ୍ରିମି ଲାଗିବ। ତ ଏଇଠି ଆମର ଦହି ବୁନ୍ଦି ବି ରେଡ଼ି ହେଇଗଲା। ତାପରେ ମୁଁ ଏଠି ଆମର ଲଞ୍ଚ ଥାଳି ରଖିଦେଉଛି, ଯେମିତିକି ଆପଣ ଦେଖିପାରୁଥିବେ ଭାତ, ଦହି ବୁନ୍ଦି, ତା ସହିତ ମୁଗ ଡାଲି ଶାଗ ଖରଡ଼ା। ତ ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଗାଁରେ ତ ଏଇସବୁ ଖାଇବା ତ ପୁରା ଜମି ଯାଉଥିବ ଖାଇବା। ପଖାଳ ଭାତ ସହିତ ଖାଇଲେ ବି ଆହୁରି ବଢ଼ିଆ ଲାଗିବ। ଯେହେତୁ ଗୁରୁବାର ଥିଲା, ମୁଁ ଲଞ୍ଚରେ କିଛି ବନେଇ ନଥିଲି, ତ ମୁଁ ଏମିତି ହିଁ ଖାଇବା ବନେଇଥିଲି। ତ ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା? ଯଦି ଭଲ ଲାଗିଲା, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ବି ନିହାତି କରିବେ। ଯଦି ଆପଣମାନେ ଟ୍ରାଏ କରିନାହାନ୍ତି କେବେ, ଏମିତି ରେସିପି ଟ୍ରାଏ କରନ୍ତୁ। ସେ ପର୍ଯ୍ୟନ୍ତ bye bye, take care, thanks for watching.